ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକଘର ପରିସରରେ ଗ୍ରାମୀଣ ଡାକ ସେବକମାନଙ୍କର ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ ହୋଇଛି। ଭାରତୀୟ ଡାକ ସେବାରେ ବିଗତ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକ ସେବକମାନଙ୍କ ଭୂମିକା ରହିଛି। ନିଷ୍ଠା, କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ଦେଶର ଡାକ ସେବା ସାରା ବିଶ୍ୱରେ ସମ୍ମାନିତ। କିନ୍ତୁ ବିଡ଼ମ୍ବନାର କଥା, ଦୀର୍ଘ ଦିନ ନିରବଚ୍ଛିନ୍ନ ସେବା ବଦଳରେ ସେମାନଙ୍କୁ କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା ମିଳିଛି। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀମାନଙ୍କ ପାଇଁ କଲ୍ୟାଣମୂଳକ କାର୍ଯ୍ୟ କରୁଥିବା ବେଳେ ଡାକ ସେବକମାନଙ୍କୁ ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ମାନସିକ ନିର୍ଯାତନା ଦେଉଛନ୍ତି, ଯାହାଫଳରେ ସେମାନଙ୍କର ସହିବାର ସୀମା ଟପିଗଲାଣି। କେବଳ ଦାବି ପୂରଣ କରିବାର ପ୍ରତିଶ୍ରୁତି ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ କରାନଯାଏ, ସମସ୍ତ ପୋଷ୍ଟ ଅଫିସ କାର୍ଯ୍ୟ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ରୁ ଜନ୍ମଜୟ ମହାନ୍ତିଙ୍କ ରିପୋର୍ଟ, ରେନବୋ ମିଡିଆ।